ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସ୍, ଅତ୍ୟାଧୁନିକ କ୍ଲାସରୁମ୍, କିନ୍ତୁ ପାଠପଢ଼ା ନାହିଁ। ସେଠାରେ ଚାଲିଛି ପୁଷ୍ପା ଫିଲ୍ମର କ୍ରେଜ୍। ସ୍ମାର୍ଟ କ୍ଲାସ୍ ରୁମ୍ରେ ଟିଭିରେ ପାଠପଢ଼ା ବଦଳରେ ଚାଲିଛି ପୁଷ୍ପା ଫିଲ୍ମ। ଭଲରେ ଆଧୁନିକ ପଦ୍ଧତିରେ ପାଠପଢ଼ା ପାଇଁ ରାଜ୍ୟ ସରକାର ସ୍କୁଲରେ ଟିଭିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେହି ଟିଭିରେ ପାଠପଢ଼ା ବଦଳରେ ଚାଲିଛି ପୁଷ୍ପା ଫିଲ୍ମ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ବୋଲି କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍କୁଲର ତାହା ସ୍ପଷ୍ଟ ହୋଇନାହିଁ। କ୍ଲାସ୍ରେ ଶିକ୍ଷକ ନାହାନ୍ତି, ଅଳ୍ପ ଛାତ୍ର ଅଛନ୍ତି ଏବଂ ଟିଭିରେ ସେମାନେ ପୁଷ୍ପା ଫିଲ୍ମର ଗୀତ ଲଗାଇ ମୌଜ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେହି ଜଣେ ଏହାର ଭିଡିଓ କରି ଭାଇରାଲ କରିଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ପିଲାଙ୍କ ହାତରେ ଟିଭି ଚଳାଇବାର ଅଧିକାର ଗଲା କେମିତି? ସେହି ସମୟରେ ଶିକ୍ଷକ କୁଆଡ଼େ ଥିଲେ? ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ରେ ଏମିତି କେମିତି ଚାଲିଛି ବୋଲି ପ୍ରଶ୍ନ ଉଠୁଛି। ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସ୍, ଅତ୍ୟାଧୁନିକ କ୍ଲାସରୁମ୍, କିନ୍ତୁ ପାଠପଢ଼ା ନାହିଁ। ସେଠାରେ ଚାଲିଛି ପୁଷ୍ପା ଫିଲ୍ମର କ୍ରେଜ୍। ସ୍ମାର୍ଟ କ୍ଲାସ୍ ରୁମ୍ରେ ଟିଭିରେ ପାଠପଢ଼ା ବଦଳରେ ଚାଲିଛି ପୁଷ୍ପା ଫିଲ୍ମ। ଭଲରେ ଆଧୁନିକ ପଦ୍ଧତିରେ ପାଠପଢ଼ା ପାଇଁ ରାଜ୍ୟ ସରକାର ସ୍କୁଲରେ ଟିଭିର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେହି ଟିଭିରେ ପାଠପଢ଼ା ବଦଳରେ ଚାଲିଛି ପୁଷ୍ପା ଫିଲ୍ମ। ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳର ବୋଲି କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍କୁଲର ତାହା ସ୍ପଷ୍ଟ ହୋଇନାହିଁ। କ୍ଲାସ୍ରେ ଶିକ୍ଷକ ନାହାନ୍ତି, ଅଳ୍ପ ଛାତ୍ର ଅଛନ୍ତି ଏବଂ ଟିଭିରେ ସେମାନେ ପୁଷ୍ପା ଫିଲ୍ମର ଗୀତ ଲଗାଇ ମୌଜ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେହି ଜଣେ ଏହାର ଭିଡିଓ କରି ଭାଇରାଲ କରିଥିବା ସନ୍ଦେହ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ପିଲାଙ୍କ ହାତରେ ଟିଭି ଚଳାଇବାର ଅଧିକାର ଗଲା କେମିତି? ସେହି ସମୟରେ ଶିକ୍ଷକ କୁଆଡ଼େ ଥିଲେ? ସ୍ମାର୍ଟ ସ୍କୁଲର ସ୍ମାର୍ଟ କ୍ଲାସରୁମ୍ରେ ଏମିତି କେମିତି ଚାଲିଛି ବୋଲି ପ୍ରଶ୍ନ ଉଠୁଛି।